ସୋସିଆଲ ମିଡିଆରେ ଘୁରି ବୁଲୁଛି ସହାୟତା ଦେବାକୁ ଫେକ୍ ସୂଚନା। ରାଜଧାନୀର ଅସହାୟ ମହିଳାଙ୍କୁ ଘରେ ଛାଡ଼ିଦେବାକୁ କରାଯାଉଛି ନିବେଦନ। ଗୁଜବରେ ବିଶ୍ୱାସ ନ କରି 100କୁ ଫୋନ୍ କରିବାକୁ କହିଲା କମିଶନରେଟ୍ ପୋଲିସ। ଚିନ୍ତା ବଢ଼ାଉଛି ବେକାବୁ ପିଆଜ ଦର। ଭୁବନେଶ୍ୱର ଓ କଟକରେ 140, ମୈତ୍ରୀ ଷ୍ଟୋରରେ 100। ଏପଟେ ପାର୍ଲାମେଣ୍ଟ ବାହାରେ କଂଗ୍ରେସର ବିକ୍ଷୋଭ। ସ୍ଥିତିର ସମୀକ୍ଷା ପାଇଁ ଦିଲ୍ଲୀରେ ମନ୍ତ୍ରୀ ଗୋଷ୍ଠୀଙ୍କ ବୈଠକ। ସୋସିଆଲ ମିଡିଆରେ ପିଆଜ ଟ୍ରେଣ୍ଡ। ଭୋଟ ସରିଲା ପରେ ଭଣ୍ଡେଇ ଦେଲେ କି ସରକାର? 10 ନୁହେଁ, କାଳିଆରେ ଚାଷୀଙ୍କୁ ମିଳିବ 4000। କୃଷିମନ୍ତ୍ରୀ ମାନିଲେ ପିଏମ୍ କିଷାନ ସହ ମିଶିବ ଯୋଜନା। ବିଶ୍ୱାସଘାତକତା ଅଭିଯୋଗ ଆଣିଲେ ଚାଷୀ ସଂଗଠନ, ବର୍ଷିଲେ ବିରୋଧୀ। କିଏ ହେବେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ଏହି ମାସ ତୃତୀୟ ସପ୍ତାହରେ ସ୍ପଷ୍ଟ ହୋଇପାରେ ଚିତ୍ର। ରେସ୍ର ଆଗରେ ଉପକୂଳରୁ ସମୀର ଓ ପୃଥ୍ୱୀରାଜ, ପଶ୍ଚିମରୁ କେଭି ଓ ବସନ୍ତଙ୍କୁ ନେଇ ଚର୍ଚ୍ଚା। ପୁରୀ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତର ଦ୍ୱିତୀୟ ପତ୍ନୀଙ୍କ ଚାଞ୍ଚଲ୍ୟକର ବୟାନ। ପ୍ରଥମ ପତ୍ନୀ ସହ ମିଶି ସେକ୍ସ ରାକେଟ୍ ଚଳାଉଥିଲା ଜିତେନ୍ଦ୍ର। ଏପଟେ ଦୁଷ୍କର୍ମକାରୀଙ୍କୁ ପେଟେଣ୍ଟ ମେଡିସିନ ଦେବାକୁ ମହିଳା କମିଶନଙ୍କ ଆହ୍ୱାନ। ଆରଟିଓ ଏଜେଣ୍ଟଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ପରିବହନ କାର୍ଯ୍ୟାଳୟରେ କାର୍ଯ୍ୟକ୍ଷମ ହେବାକୁ ଥିବା ଇ କିଓସ୍କରେ ଯଥାସମ୍ଭବ ଥଇଥାନ ଲାଗି ନିର୍ଦ୍ଦେଶ। ମନ୍ତ୍ରୀ କହିଲେ ତର୍ଜମା କରିବୁ। ଶିକ୍ଷା ବ୍ୟବସ୍ଥା ଓ ଗୁରୁପଣିଆକୁ ଲଜ୍ଜା। ଯାଜପୁର ସୁକିନ୍ଦାରେ ପିଲାଙ୍କୁ ରାସ୍ତାରେ ଆଣ୍ଠେଇ ଫଟୋ ଉଠାଇଲେ ମାତାଲ ଶିକ୍ଷକ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଓ କାର୍ଯ୍ୟାନ୍ତର ଆଦେଶ ଦେଲେ ବିଇଓ। ଉତ୍ତରପ୍ରଦେଶ ଉନ୍ନାଓରେ ଦୁଷ୍କର୍ମକାରୀର ନାରକୀୟ କାଣ୍ଡ। ପୀଡ଼ିତା କୋର୍ଟକୁ ଯିବାବେଳେ ପ୍ରମାଣ ନଷ୍ଟ ପାଇଁ କିରୋସିନି ଢାଳି ଜାଳିଦେଲା ଅଭିଯୁକ୍ତ। ରାସ୍ତାରେ 1 କିଲୋମିଟର ଦୌଡ଼ି ଦୌଡ଼ି ମାଗିଲେ ସହାୟତା। ବଜାରକୁ ଆସିବ ବିକଳ୍ପ ଇନ୍ଧନ ହାଇଡ୍ରୋଜେନ୍ ଚାଳିତ କାର। ନୂଆଦିଲ୍ଲୀରେ ଟେଷ୍ଟ ଡ୍ରାଇଭ୍ କଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବେଶ ସୁରକ୍ଷା ପାଇଁ ଏଭଳି କାର ନିର୍ମାଣ ପାଇଁ ବିଭିନ୍ନ କମ୍ପାନୀକୁ ଆହ୍ୱାନ। ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା। ରେପୋ ରେଟ୍ 5.15 ପ୍ରତିଶତରେ ଅପରିବର୍ତ୍ତିତ। ରିଭର୍ସ ରେପୋ ରେଟ୍ 4.90%। ସେପଟେ ଚଳିତ ଆର୍ଥିକ ବର୍ଷ ପାଇଁ 5 ପ୍ରତିଶତକୁ ଖସିଲା ଜିଡିପି ଆକଳନ। ଏବଂ କାଲିଠୁ ଟି20 ସିରିଜ୍ ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଭାରତ ଓ ୱେଷ୍ଟଇଣ୍ଡିଜ୍। ଏପଟେ ବାରବାଟୀ ଇଣ୍ଡିଆ ଇଣ୍ଡିଜ୍ ୱାନ୍ଡେ ପାଇଁ ମାତ୍ର ଘଣ୍ଟାକରେ ସରିଗଲା ଅନଲାଇନ୍ ଟିକେଟ୍।